ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଝରୀଗାଁ ଚାନ୍ଦହାଣ୍ଡି ରାସ୍ତାରେ ସିମେଣ୍ଟ ବେଞ୍ଚ ଉପରୁ ଦୁଇ ଗୋଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଉଲ୍ଲେଖ ଅଛି କି ତେଲ ନଦୀ ଏବଂ ଗବାଗୁଡ଼ା ସ୍ଥିତ ସତୀଘାଟ ନଦୀ ଉପରେ ହେବାକୁ ଥିବା ଡ୍ୟାମକୁ ବନ୍ଦ କରାଯାଉ, ନଚେତ୍ ସମ୍ପୃକ୍ତ ଠିକାଦାରକୁ ପ୍ରୋଜେକ୍ଟରେ ଦଣ୍ଡିତ କରାଯିବ। ପୋଷ୍ଟରକୁ ମାଓବାଦୀମାନେ ରଖି ଚାଲିଯାଇଥିବା ଅନୁମାନ କରାଯାଉଛି। ନଦୀବନ୍ଧ ଉପରେ ଡ୍ୟାମ୍ ତିଆରି ହୁଏ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବିସ୍ଥାପିତ ହେବା ସହ ଲୋକଙ୍କ ଘର, ଜମି, ଦେବାଦେବୀଙ୍କ ମନ୍ଦିର, ସାଂସ୍କୃତିକ ସ୍ଥାନ ଜଳମଗ୍ନ ହୋଇଯିବ। ସେହିପରି ସତୀଘାଟ ନଦୀରେ ଡ୍ୟାମ୍ ନିର୍ମାଣ ହେଲେ ଗବାଗୁଡ଼ା ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାର ଜମି ଜଳମଗ୍ନ ହୋଇଯିବ। ଜନତାଙ୍କ ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତ ଜମି ଛଡ଼େଇ ଡ୍ୟାମ୍ ନିର୍ମାଣ କଲେ ଠିକାଦାରଙ୍କୁ ମାରି ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।